ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଭେଣ୍ଡି ଆଳୁ ବଡ଼ି ଆମ୍ବୁଲ ଦେଇକି। ଦେଖନ୍ତୁ, ମୁଁ ଏଠି ଭେଣ୍ଡିକୁ ଭାଜିକି ରଖି ନେଇଯାଇଛି, ଆଉ ଏଇଠି ନେଇଯାଇଛି ଆଳୁକୁ ବି ଭାଜିକି ନେଇଯାଇଛି। ବଡ଼ି ବେଶୀ ଦେଇନି, ବଡ଼ି ଅଳ୍ପ ନେଇଛି। ଭେସୁଙ୍ଗା ପତ୍ର ଟିକେ, ପିଆଜ ଏଇଠି କାଟିକି ନେଇଯାଇଛି। ଏଇଠି ମସଲାରେ ନେଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ସୋରିଷ, ଜିରା ନେଇଛି। ଆଉ ଏଇଠି ଆମ୍ବୁଲକୁ ବତୁରେଇକି ରଖିଛି। ଏଇଟା ହେଉଛି ଆଜିର ମେନ୍। ଆଉ ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ତ ଏଠି କଢ଼େଇରେ ତେଲ ପକାଇ ଦେଇଛି। ଏବେ ସେଥିରେ ପକାଇଦେବା ପିଆଜ। ପିଆଜ ପକାଇକି ଟିକେ ତାକୁ ଭାଜିଦେବା ଲାଲ ହେବା ପର୍ଯ୍ୟନ୍ତ। ତାପରେ ମସଲା ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଭାଜି ହେଇଗଲାଣି। ଏବେ ସେଥିରେ ମସଲା ପକାଇଦେବା। ମସଲାରେ ହଳଦୀ ଆଉ ଲୁଣ ପକାଇ ଦେଇଛି। ଏବେ ତାକୁ ଭଲ ଭାବରେ କଷିବା। ସୋରିଷ ମସଲାଟା ମୁଁ ବହୁତ ଆଗରୁ ବାଟିକି ରଖିଦେଇଥିଲି। ଏବେ କଷିଲେ କିଛି ପିତା ଲାଗିବନି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ସେଥିରେ ପାଣି ଟିକେ ଦେଇଦେବା। ପାଣି ଦେଇଦେଇଛି। ଏବେ ତାକୁ କଭର୍ କରିଦେବା। ଟିକେ ଫୁଟିଗଲେ ସେଥିରେ ଆଳୁ ଆଉ ଭେଣ୍ଡି ପକାଇବା। ଦେଖନ୍ତୁ, ଫୁଟିଗଲାଣି। ଏବେ ସେଥିରେ ଆଳୁ ଆଉ ଭେଣ୍ଡିକୁ ପକାଇଦେବା। ଦେଖନ୍ତୁ, ଆଳୁ ଆଉ ଭେଣ୍ଡି ପକାଇ ଦେଇଛି। ଏବେ ଆମ୍ବୁଲ ବି ପକାଇଦେବା, ଫୁଟିବ ସେଥିରେ। ଏବେ କଭର୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି। ଏବେ ସେଥିରେ ବଡ଼ି ପକାଇଦେବା। ବଡ଼ିଟା ସାଙ୍ଗେ ସାଙ୍ଗେ ଫୁଲିଯିବ। ଦେଖନ୍ତୁ ଫ୍ରେଣ୍ଡ, ଲାଷ୍ଟରେ କ'ଣ କରିବା? ମୁଁ ଏଠି ଏବେ ଗୋଟେ ଛୋଟ ପେନ୍ ବସେଇ ଦେଇଛି। ଛୋଟ ନାହିଁ ତ, ଏଇଟା ବହୁତ ବିରାଟ ବଡ଼ଟା। ଏଇଟା ମା ନେଇ ଆସିଛନ୍ତି। କେତେ ବଡ଼ଟା ଦେଖନ୍ତୁ। ତେଲ ଟିକେ ପକାଇ ଦେଇଛି। ବେଶୀ ତେଲ ଦେବାନି, ଅଳ୍ପ ତେଲ ଦେବା। ଏବେ ସେଥିରେ ଟିକେ ଫୁଟଣ ପକାଇଦେବା। ଆଉ ଟିକେ ଫୁଟିଯାଉ, ତାପରେ ରସୁଣ ପକାଇବା। ଦେଖନ୍ତୁ, ଫୁଟଣ ଫୁଟିଗଲାଣି। ଏବେ ସେଥିରେ ରସୁଣ ପକାଇଦେବା। ଆଉ ଏବେ ଭେସୁଙ୍ଗା ପତ୍ର ବି ପକାଇଦେବା। ମୁଁ ୟାକୁ ବେଶୀ ରସୁଣକୁ ଲାଲ କରିବିନି। ମୋତେ ଟିକେ ବେଶୀ ରସୁଣ ଲାଲ ହେଇଗଲେ ପସନ୍ଦ ଲାଗେନି। ତ ମୁଁ ଏବେ ତାକୁ ପକାଇଦେବି। ଦେଖନ୍ତୁ, ହେଇଗଲାଣି। ଏବେ ପୁରା ଡାଇରେକ୍ଟ ପକାଇଦେବା ଏଇଥିରେ। ପକାଇ ସାରିଲା ମାନେ ସାଙ୍ଗେ ସାଙ୍ଗେ ତାକୁ କଭର୍ କରିଦେବା। ଦେଖନ୍ତୁ, ଛୁଙ୍କ ଦେଇ ସାରିଲିଣି। 2 ମିନିଟ୍ ହେଇଗଲାଣି। କଭର୍ କରି ରଖିଦେଇଥିଲି ତାର ଫ୍ଲେଭରଟା ଆସିବ ବୋଲିକି। ତାପରେ ଏବେ ତାକୁ ଗୋଳେଇ ଦେବା। ପୁରା ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଭେଣ୍ଡି ଆଳୁ ଆମ୍ବୁଲ ଦିଆ ଝୋଳ। ଏଇଟାରେ ଟିକେ ଝୋଳ ରହିଲେ ହିଁ ଭଲ ଲାଗେ। ଆଉ ଯଦି ଧନିଆ ପତ୍ର ଥିବ, ତା ପକାଇ ଦେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ମୋ ପାଖରେ ଧନିଆ ପତ୍ର ନାହିଁ, ତ ମୁଁ ସେମିତି କରିଦେଇଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହି।